ନମସ୍କାର। ଓଡ଼ିଶାର ସମସ୍ତ ରେଗୁଲାର ସିଟି ଆଶାୟୀମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆମେ 2 ଦିନ ତଳୁ ସୁପ୍ରିମକୋର୍ଟ ରାୟ ବିଷୟରେ ଅବଗତ ଅଛେ ଆଉ ଆମେ ଜାଣିଛେ ଯେ NCTE 2018ରେ ଯେଉଁ ରିଜଲ୍ୟୁସନ୍ କରିଥିଲା, ବିଇଡ଼ି ପିଲାମାନେ ପ୍ରାଇମେରୀରେ ଏଲିଜିବୁଲ୍ ହେଇପାରିବେ, ତ ସେ ରିଜଲ୍ୟୁସନ୍କୁ ସୁପ୍ରିମକୋର୍ଟ ଖାରଜ କରିଦେଇଛି। ତେଣୁ ଆମେ ଗତକାଲି ଆମେ ଯେଉଁ ଯାଇଥିଲେ, ଏସ୍ଏମ୍ଇକୁ ଯାଇଥିଲେ, SME କହିବା କଥା ଆମେ ସେଇ ବିଷୟରେ ସୁପ୍ରିମକୋର୍ଟ ଖାରଜ କରିଛି, କିନ୍ତୁ ଆମେ ଅବଗତ ଅଛୁ, କିନ୍ତୁ ଆମକୁ ଡିପାର୍ଟମେଣ୍ଟଲି ବା ଏନ୍ସିଟିରୁ କୌଣସି ଲେଟର୍ ଆସିନି। ଆମକୁ ଏପର୍ଯ୍ୟନ୍ତ କିଛି ଲେଟର୍ ଆସିନି। ଯେହେତୁ ଲେଟର୍ ଆସିନି, ଆମେ ବିଇଡ଼ି ପିଲାମାନେ ଯାହା ଆଗରୁ ଯାହା ଥିଲା ସେ ପ୍ରାଇମେରୀ ଏଲିଜିବୁଲ୍ ଅଛନ୍ତି। ତେଣୁ ଆମର ଏଠି ଗୋଟିଏ କାମ ହେଲା ଯେ ଆମେ କେମିତି ଆମ ନିଜ ମେଲ୍ ଆଇଡ଼ିରୁ କେମିତି ଆମେ ଏନ୍ସିଟିକୁ ମେଲ୍ କରିପାରିବା, ଯେ ଆପ୍ରୋଚ୍ କରିପାରିବା, ମେଲ୍ କରିବା, ଆପ୍ରୋଚ୍ କରିବା ମେଲ୍ ମାଧ୍ୟମରେ, ଯେ ସେ କେମିତି ଏସ୍ଏମ୍ଇକୁ, ଆମ ଓଡ଼ିଶା ସରକାର ବା ଏସ୍ଏମ୍ଇକୁ କେମିତି ତୁରନ୍ତ ନ୍ୟୁ ରିଜଲ୍ୟୁସନ୍ ଦେବେ, ଯାହାକି ଯେଉଁଟା ସୁପ୍ରିମକୋର୍ଟ ଅର୍ଡ଼ର କରିଥିଲା। ତେଣୁ ସେଇ ବିଷୟରେ ମୁଁ ଆଜି ଏଇ ଭିଡ଼ିଓଟି କରିଛି। ଆସନ୍ତୁ ଜାଣିବା ତ ଆମ ନିଜ ମେଲ୍ ଆଇଡ଼ିରୁ କେମିତି ଏନ୍ସିଟିକୁ ଆମେ ମେଲ୍ କରିପାରିବା। ପ୍ରଥମେ ଆପଣ ଦେଖନ୍ତୁ, ପ୍ରଥମେ ଟେଲିଗ୍ରାମ, ଆପଣ ଯଦି ଟେଲିଗ୍ରାମ ନାହିଁ, ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରି ସେ ସର୍ଚ୍ଚ ଜାଗାରେ ଏଇଠି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସର୍ଚ୍ଚ କରିବେ। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ, ଦେଖନ୍ତୁ, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ, ଦେଖନ୍ତୁ ମହାସଂଘ ପଳେଇ ଆସିଲା। ସେଇ ଜାଗାରେ ଆପଣ ଟଚ୍ କରିବେ। ଟଚ୍ କଲେ ଏଇଠି ଗୋଟିଏ ଅପସନ୍ ଆସିବ। ଏଇ ଜାଗାରେ ତଳେ ଗୋଟେ ଆସିବ ଜଏନ୍ ଅପସନ୍। ସେ ଜଏନ୍ ତଳେ ମାରିବେ, ଜଏନ୍ ମାରିବେ। ଜଏନ୍ ମାରିଲେ ଆପଣ ଜଏନ୍ ହେଇପାରିବେ। ତାପରେ ଆପଣ ଯିବେ କେଉଁଠିକି ନା ଉପରେ ଦେଖନ୍ତୁ, ଉପରେ ଲେଖା ହେଇଛି ପିନ୍ଡ ମେସେଜ୍, ଗୋଟେ ଲେଖା ହେଇଛି ପିନ୍ଡ ମେସେଜ୍। ସେ ପିନ୍ଡ ମେସେଜକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଦେଖନ୍ତୁ ଲେଖା ହେଇଥିବ ସବୁ ମେଲ୍ ID ଗୁଡ଼ା ଲେଖା ହେଇଛି ଏଠି। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ମହାସଂଘ ସମସ୍ତ ମେଲ୍ ଲେଖା ହେଇଛି। CMO mail ଲେଖା ହେଇଛି, ତାପରେ ଓସେପାର ମେଲ୍ ଲେଖା ହେଇଛି, ଏନ୍ସିଟିର ମେଲ୍ ଲେଖା ହେଇଛି, ସମସ୍ତ ମେଲ୍ ଲେଖା ହେଇଛି। ସେ ମେଲ୍କୁ ଆପଣ କ'ଣ କରିବେ? କପି କରିବେ। ସେ ମେଲ୍ଟିକୁ ଆପଣ କପି କରିବେ। କପି କରି ଆପଣ କ'ଣ କରିବେ? ନିଜ ମେଲ୍ ଆଇଡ଼ିକି ଯିବେ। ନିଜ ମେଲ୍ ଆଇଡ଼ିକୁ ଯିବେ। ଦେଖନ୍ତୁ, ଆମେ ନିଜ ମେଲ୍ ଆଇଡ଼ିକୁ ଯିବା। ନିଜ ମେଲ୍ ID ଆସିଲା। ନିଜ ମେଲ୍ ଆଇଡ଼ିରେ ଲେଖା ହେଇଛି, ଦେଖନ୍ତୁ, କମ୍ପୋଜ୍ ଲେଖା ହେଇଛି, କମ୍ପୋଜ୍। ସେ କମ୍ପୋଜ୍କୁ ଯିବେ। କମ୍ପୋଜ୍କୁ ଯାଇକି ଆପଣ କ'ଣ କରିବେ ନା ଯେଉଁ କପି କରିଥିଲେ, ଯେଉଁଟା କପି କରିଥିଲେ, ସବୁ ମେଲ୍ ଆଇଡ଼ିରୁ କପି କରିଥିଲେ, ସେ କପିଟାକୁ ଆଣିକି ଆପଣ ଯେଉଁ ଟୁ ଜାଗାରେ ଆପଣ ଦେଖନ୍ତୁ, ଫ୍ରମ୍ ଆପଣଙ୍କର ମେଲ୍ ID ଲେଖା ହେଇଛି, ଟୁ ଜାଗାରେ କ'ଣ କରିବେ ଆପଣ? ପେଷ୍ଟ କରିବେ। ପେଷ୍ଟ କଲା ପରେ ଆପଣ ଦେଖନ୍ତୁ ସବଜେକ୍ଟ, କିନ୍ତୁ ସବଜେକ୍ଟ ଆପଣଙ୍କର ଅଲଗା ରହିବ। ଦେଖନ୍ତୁ ସବଜେକ୍ଟ, ସେଇଟାକୁ ସବଜେକ୍ଟ ଜାଗାରେ ଆଉ ପେଷ୍ଟ କରିବେନି। ସବଜେକ୍ଟ ଜାଗାରୁ ପୁଣି ଓଡ଼ିଶା କନିଷ୍ଠ ଶିକ୍ଷକ ମହାସଂଘକୁ ଯିବେ, ଗ୍ରୁପକୁ ଯିବେ। ଟେଲିଗ୍ରାମର ଯାଇକି ଦେଖନ୍ତୁ, ସବଜେକ୍ଟ ଲେଖା ହେଇଛି, ଦେଖନ୍ତୁ, "Regarding amendment of minimum qualification of primary teacher recruitment process as per Supreme Court order." ଏଇଟାକୁ ଯିବେ ଆପଣ। ଯାଇକି ଆପଣ କ'ଣ କରିବେ? ପ୍ରେସ୍ କରିକି ଆପଣ ସେଟାକୁ କପି କରିବେ। କପି ହେଇଗଲା। ପୁଣି ଥରେ ଆପଣ କେଉଁଠିକି ଯିବେ ନା ମେଲ୍ ID, ନିଜ ମେଲ୍ ଆଇଡ଼ିକୁ ଯାଇକି ସବଜେକ୍ଟ ଜାଗାରେ ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ଦେଖନ୍ତୁ, ତା ତଳେ ଲେଖା ହେଇଛି ଗୋଟେ କମ୍ପୋଜ୍ ମେଲ୍। କମ୍ପୋଜ୍ ମେଲ୍ ଜାଗାରେ କ'ଣ କରିବେ ଆପଣ ନା ପୁନର୍ବାର ପୁଣି ସେହି ଗ୍ରୁପକୁ ଯିବେ, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ମହାସଂଘ ଗ୍ରୁପକୁ ଯିବେ। ଆପଣ ଦେଖନ୍ତୁ, ତା ତଳେ ଲେଖା ହେଇଛି, "Respected sir, madam, attached herewith the copy of the order." ଏଇ ଯେଉଁ ଲେଖାଯାଇଛି, ଏଇ ଲେଖାଟାକୁ ଆପଣ କ'ଣ କରିବେ ନା କପି କରିବେ। କପି କରି ଆପଣ କ'ଣ କରିବେ ନା ପୁଣି ଆପଣଙ୍କର ସେ ମେଲ୍ ଆଇଡ଼ିକୁ ଯାଇକି ଯେଉଁ କମ୍ପୋଜ୍ ମେଲ୍ ଲେଖା ହେଇଛି, ତଳେ ଯେଉଁ ଲେଖା ହେଇଛି, ସେଇଠିକି ଯାଇକି କ'ଣ କରିବେ ନା ପେଷ୍ଟ କରିବେ। ପେଷ୍ଟ କଲା ପରେ ଆପଣ ପେଷ୍ଟ କରିଦେଲେ। ପେଷ୍ଟ କଲା ପରେ ଆପଣ ତାପରେ ଯିବେ କେଉଁଠିକି ନା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଯେଉଁଟା ଲେଖା ହେଇଛି, ସେଇଠିକି ଯିବେ। ସେଠିକି ଗଲା ପରେ ଦେଖିବେ ତା ତଳେ ଲେଖା ହେଇଛି, ଗୋଟେ ଲେଖା ହେଇଛି ସୁପ୍ରିମକୋର୍ଟ ଜଜମେଣ୍ଟ PDF। ସେ PDFଟାକୁ ଆପଣ କ'ଣ କରିବେ ନା PDFଟାକୁ ସେଭ୍ କରିବେ। ସେଭ୍ ଆଜ୍ ଫାଇଲ୍, ଫାଇଲ୍ଟାକୁ ସେଭ୍ କରିବେ। ସେଭ୍ ଆଜ୍ ଫାଇଲ୍ ଲେଖା ହେଇଛି, ସେ ସେଭ୍ ଆଜ୍ ଫାଇଲ୍ କି ସେଭ୍ କରିବେ। PDF ଫାଇଲ୍କୁ ସେଭ୍ କରିବେ। ଦେଖନ୍ତୁ, ମୋର ଅଲରେଡ଼ି PDF ଫାଇଲ୍ଟା ସେଭ୍ ଅଛି ଅଲରେଡ଼ି। ଏଥିରେ କେଉଁଥିରେ ନା ଆଲାରାମ ଗୋଟେ ଅଛି ଗ୍ରୁପ୍, ସେଇ ଗ୍ରୁପ୍ରେ ସେଭ୍ ଅଛି। ଥର ମୁଁ ଆଉ ଥରେ ସେଭ୍ କରୁଛି। ସେଭ୍ କଲା କରୁଛି। ଏଇଠି ରିନେମ୍ କରିଦେବେ ଆଉ ଥରେ ସୁପ୍ରିମକୋର୍ଟ ଅର୍ଡ଼ର ସେଭ୍ କରିଦେଲେ, ସେଭ୍ ହେଇଗଲା। ପୁଣି ଥରେ ଆପଣ ଯିବେ କେଉଁଠିକି? ନିଜ ମେଲ୍ ଆଇଡ଼ିକି ଯିବେ। ଦେଖନ୍ତୁ, ଉପରେ କମ୍ପୋଜ୍ ଲେଖା ହେଇଛି। ଦେଖିବେ ଉପରେ କମ୍ପୋଜ୍, ଆଉ ଗୋଟେ ଆଟାଚମେଣ୍ଟ ଗୋଟେ ଅଛି। ତିନିଟା ଯେଉଁ ବିନ୍ଦୁ ଅଛି, ବିନ୍ଦୁ ପାଖରେ ଗୋଟେ ଅଛି ତୀର ଭଳିଆ, ତା ପୂର୍ବରୁ ଗୋଟେ ଅପସନ୍ ଗୋଟେ ଅଛି, ଲୋଗୋ ଗୋଟେ ଅଛି, ମୋଡ଼ି ଗୋଟେ ଲୋଗୋ ଅଛି। ସେଇ ଲୋଗୋଟାକୁ ଯିବେ ଆପଣ। ଆଟାଚ୍ ଫାଇଲ୍ ଲେଖା ହେଇଛି, ଦେଖନ୍ତୁ ଆଟାଚ୍ ଫାଇଲ୍। ସେ ଆଟାଚ୍ ଫାଇଲ୍କି ଯିବେ। ଆଟାଚ୍ ଫାଇଲ୍କି ଯାଇକି ଆପଣ କ'ଣ କରିବେ ନା ଦେଖନ୍ତୁ, ଏଇଠି ସୁପ୍ରିମକୋର୍ଟ ଅର୍ଡ଼ର ଆସିଲା ହାରି। ଦେଖନ୍ତୁ, ଦେଖେଇ ଦେଉଛି ସୁପ୍ରିମକୋର୍ଟ ଅର୍ଡ଼ର। ନହେଲେ ଆପଣ କ'ଣ କରିବେ ନା ସେଭ୍ କଲା ପରେ ଏଇଠିକି ଆସିଲା ହାରି, ନହେଲେ ମାଇ ଫାଇଲ୍ସକି ଯିବେ। ଆପଣ ଯେଉଁ ଫାଇଲ୍ରେ ସେଭ୍ କରିଥିଲେ, ଯେ ଯେଉଁ ଫାଇଲ୍ରେ ମୁଁ ଏଇଠି ଆଲାରାମରେ ସେଭ୍ କରିଥିଲି, ଆଲାରାମ ଗୋଟେ ଫୋଲ୍ଡରରେ, ସେ ଫୋଲ୍ଡରରେ ଏଇ ଦେଖନ୍ତୁ ସୁପ୍ରିମକୋର୍ଟ ଅର୍ଡ଼ର। ମୁଁ ସେଟାକୁ କ'ଣ କରିବି ନା କ୍ଲିକ୍ କଲି ଏବଂ ଡନ୍ କଲି। ତାପରେ ଆମକୁ କ'ଣ ତାପରେ କ'ଣ କରିବେ ନା ସେଣ୍ଡ କରିଦେବେ। ଯେଉଁ ତା ପାଖରେ ଗୋଟିଏ ଅଛି, ତୀର ଭଳିଆ ଗୋଟେ ଅଛି, ଅପସନ୍ ଅଛି, ସେ ତୀର ଭଳିଆ ଇଏକୁ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କଲା ଫଳରେ ଆପଣଙ୍କର ସେଇଟା କ'ଣ ହେଇଗଲା ନା ସେଣ୍ଡ ହେଇଗଲା। ଏଇଟା ସମସ୍ତଙ୍କ ପାଖକୁ ସେଣ୍ଡ ହେଇଗଲା। ତ ଏଇଟା ରହିଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ। ଏଇଟା ଆମେ ସମସ୍ତେ ଯେତେକ ଓଡ଼ିଶାରେ ଆମେ ରେଗୁଲାର ସିଟି କରିଛେ, ତେଣୁ ଆମ ସମସ୍ତଙ୍କୁ ଏଇଟା ଅନୁରୋଧ। ତେଣୁ ସମସ୍ତେ ଆଜି ସମସ୍ତେ NCTକୁ ଏହି ମାଧ୍ୟମରେ ମେଲ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।